ହାଏ ଫ୍ରେଣ୍ଡ, ମୁଁ ବବଲି ଆପଣମାନଙ୍କୁ welcome କରୁଛି ଢେଙ୍କାନାଳ ବ୍ୟୁଟି ଆଣ୍ଡ ଲାଇଫଷ୍ଟାଇଲ୍ ଚ୍ୟାନେଲକୁ। ଆଜି ୟାଙ୍କର ଏ ସିଫ୍ଟ ଥିଲା, ତ ମୁଁ ଭାବିଲି କ'ଣ ବନେଇବି, କାହିଁକିନା କିଏ ବି ଆଣିଦେବ ନନଭେଜ୍ ଆଉ ଯାହା ବି ଗେଟ୍ ପାଖରୁ, କାହିଁକିନା ଆମର ଗେଟ୍ ଏବେ କ୍ଲୋଜ୍ ଅଛି। ଆପଣମାନଙ୍କୁ କହୁଥିଲି, ଯାହା ଗେଟ୍ ପାଖକୁ ଗଲେ ଯାହା ଅଣ୍ଡା ଆଣିକି ରଖି, ଭାବିଲି ଅଣ୍ଡାର କ'ଣ ଗୋଟେ କରିବି। ଅଣ୍ଡା ଥିଲା, ବନ୍ଧାକୋବି ଥିଲା, ତାକୁ କ'ଣ ଗୋଟେ ଡିସ୍ ବନେଇବି। ତ ମୁଁ ଭାବିଲି କି ବନ୍ଧାକୋବି ଆଉ ଏଗ୍ର ଗୋଟେ ଫ୍ରାଏ ଆଇଟମ୍ କରିବି ଆଉ ତା ରେସିପି ମୁଁ ସେୟାର କରିବି। ଆଉ ଏଇଟା ଫାର୍ଷ୍ଟ ଟାଇମ୍ କରିଥିଲି, ବହୁତ ଟେଷ୍ଟି ହେଇଥିଲା। ପୁଅ ବିଲକୁଲ ଖାଏନି, କିନ୍ତୁ ସିଏ ଖାଇଥିଲା ଆଜି। ଆଉ ବହୁତ 20 ମିନିଟ୍ ଭିତରେ ପୁରା କମ୍ପ୍ଲିଟ୍ ହେଇଗଲା। ଆଉ ଆପଣମାନେ କରନ୍ତୁ ଆଉ କମେଣ୍ଟରେ ମୋତେ ଜଣାନ୍ତୁ କେମିତି, ନିଶ୍ଚୟ ମୋତେ କମେଣ୍ଟରେ କୁହନ୍ତୁ କେମିତି ଲାଗିଲା। ଏଥର ଦେଖନ୍ତୁ ରେସିପି କେମିତି ହେଇଛି। ଏଠି ମୁଁ ବନେଇବା ପାଇଁ କଡ଼େଇ ଆଗ ଫାଷ୍ଟ ଗରମ କରିଦେବି। କଡ଼େଇ ଏବେ ଗରମ ହେଇଗଲାଣି, ମୁଁ ଏଥିରେ ତେଲ ଦେଇଦେବି। ମୁଁ ସୋରିଷ ତେଲ ନେଉଛି। ମୁଁ ଏଥିରେ ଜିରା ପକାଇଦେବି। ଦେନ୍ ଶୁଖିଲା ଲଙ୍କା ଦୁଇଟା ପକାଇଦେବି। ପିଆଜକୁ ଏମିତି ଏଥିରେ ମୁଁ ପକାଇଦେବି। ପିଆଜରେ ମୁଁ ଲଙ୍କା ଗୁଣ୍ଡ ପକାଇଦେବି, ଗୋଟେ କାଶ୍ମୀରୀ ମିର୍ଚ ମୁଁ ପକାଉଛି। ହଳଦୀ ପକାଇଦେବି। ପିଆଜରେ ଯଦି ଆମେ ଲଙ୍କା ଗୁଣ୍ଡ ଆଉ ହଳଦୀ ପକାଇବା, ତା କଲର୍ଟା ବି ଭଲ ଆସିଯିବ। ମୁଁ ଏଇ କଡ଼େଇଟାରେ କରୁଛି, କାହିଁକିନା ମୁଁ ନନଭେଜ୍ କରୁଛି। ନନଭେଜ୍ ପାଇଁ ମୁଁ ଏଇ କଡ଼େଇଟା ୟୁଜ୍ କରେ। ତାପରେ ମୁଁ ବନ୍ଧାକୋବିକି ଯେଉଁ କାଟିକି ରଖିଛି ଲମ୍ବା ଲମ୍ବା, ତାକୁ ପକାଇଦେବି। ତାପରେ ଏଇଥିରେ ବି ଲୁଣ ପକାଇଦେବି। ଧନିଆ ପାଉଡ଼ର, ଜିରା ପାଉଡ଼ର ପକାଇଦେବା, ଗରମ ମସଲା ଟିକେ ପକାଇଦେବା। ତାକୁ ଆମେ ଚଲେଇବା। ମୁଁ ଏଇଥିରେ ବି ଟମାଟୋ ପକାଇଦେବି। ଟମାଟୋକୁ ମୁଁ ଏମିତି ଲମ୍ବା ଲମ୍ବା କାଟି ଦେଇଛି। ଏବେ ତାକୁ ଆମେ ଘୋଡ଼େଇ ଦେବା କିଛି ସମୟ ପାଇଁ। ଏଇଥିରେ ଏବେ କୋବି ହେଇଗଲାଣି ଆମର, ମୁଁ ତାକୁ ସାଇଡ଼୍ କରିଦେବି। ସେଥିରେ ଆମେ ତେଲ ଦେଇଦେବା। ତେଲ ଦେଇକି ଏଥିରେ ମୁଁ ଅଣ୍ଡା ଭାଙ୍ଗି ପକାଇଦେବି। ଏବେ ମୁଁ ଅଣ୍ଡା ଭାଙ୍ଗି ପକାଇ ଦେଇଛି। ଏଥିରେ ମୁଁ ଆଉ କିଛି ପକାଇବିନି, କାହିଁକିନା ଆମର ଏଇଥିରେ କୋବିରେ ସବୁ ପଡ଼ିଯାଇଛି। ମୁଁ ଏଥିରେ ତିନିଟା ଅଣ୍ଡା ପକେଇଛି। ଯିଏ ଯେତେ ଯଦି ବେଶୀ ଅଣ୍ଡା ଖାଇବ, ତାହେଲେ ଏଥିରେ ବେଶୀ ଅଣ୍ଡା ପକେଇବ। ଯିଏ କମ୍ ଦରକାର, ତାର ବି କମ୍ ପକେଇବ, କିଛି ଅସୁବିଧା ନାହିଁ। ଯିଏ ଯେତିକି ଅଣ୍ଡା ଖାଇବ, ସେଇ ଅନୁସାରେ ଅଣ୍ଡା ପକେଇବ। ଅଣ୍ଡାଟା ଏମିତି ଅଣ୍ଡା ଭୁଜିଆ ଟାଇପ୍ର ହେଇଗଲା ପରେ ଆମେ ତାକୁ ଏମିତି ଚଲେଇଦେବା କୋବି ସହିତ ମିକ୍ସ କରିକି। ୟାକୁ ସିମ୍ରେ ଟିକେ ସମୟ ଇଏ ରହିବ। ମୁଁ ଏବେ ଧନିଆ ପତ୍ର ଟିକେ ପକେଇ ଦେଉଛି। ଏବେ ଆମେ ଗ୍ୟାସକୁ ବନ୍ଦ କରିଦେବା। ଦେଖନ୍ତୁ କେମିତି ହେଇଛି ମୋର ରେଡ଼ି। ଏବେ ଦେଖନ୍ତୁ, ମୁଁ ତାକୁ ସର୍ଭ କରିଦେଇଛି। କୋବି ଏଗ୍ ଫ୍ରାଏ ମୋର ରେଡ଼ି ହେଇଯାଇଛି। ୟାକୁ ଆପଣମାନେ ରୁଟି ସହିତ ଖାଇପାରିବେ, ଭାତ ସହିତ ଖାଇପାରିବେ। ଯଦି ଆପଣମାନଙ୍କୁ ମୋର ଭିଡ଼ିଓ ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। Thank you.